ମାଙ୍କ ଠାରୁ ଆଗେ ବିଦାୟ ନେଲେ, ତାପରେ ପ୍ରଭୁ ଯିବେ। ଗୌର ମହାପ୍ରଭୁ ଆଜି ସନ୍ନ୍ୟାସ ହେଇ ଯାଉଛନ୍ତି।
ଆଚ୍ଛା।
ଅଭାଗିନୀ ଶଚୀ ମାତାଙ୍କୁ କହୁଛନ୍ତି, ମା, ଏ ଜଗତ ଉଦ୍ଧାର କରିବା ପାଇଁ, କଳି କଳ୍ମଷ ନାଶନ କରିବା ପାଇଁ ଏଇ ନ୍ୟାୟରେ ମୁଁ ଆଜି ଗୌର ଅବତାର ଲୀଳା ପ୍ରକାଶ କରିଛି। ତେଣୁ ଯିବା ପୂର୍ବରୁ ତତେ ତୋ ଚରଣ ରେଣୁକୁ ଥରେ ଶରଣ ମାଗି ପ୍ରଭୁ କିପରି ଭାବରେ ଯାଉଛନ୍ତି। ସଙ୍ଗେ ସଖା।
ଶଚୀ ମାତା ଆନନ୍ଦ ହଇଆ,
ଶଚୀ ମାତା ଆନନ୍ଦ ହଇଆ,
ଶୁଣି ଶଚୀ ମାତା
ଶଚୀ ମାତା ଆନନ୍ଦ ହଇଆ।
ବିଦାୟ ଦେଲେ ସଭିଙ୍କୁ ମୁଖେ ଚୁମା ଦିଆ। ଚାଲ ହେ ସଦମ ସଖା ଧରି ହରି ନାମ,
ଚାଲ ହେ ସରବ ସଖା ଧରି ହରି ନାମ,
ଚାଲ ହେ ସରବ ସଖା ଧରି ରାଧା ନାମ,
ଚାଲ ହେ ସରବ ସଖା ଧରି ରାଧା ନାମ।
ଆଉ ମନେ କୁଞ୍ଜ ଧାମ। ଭଜରେ ଭଜରେ
ନିତାଇ ଗୌରାଙ୍ଗ ମଧୁର।
ଭଜରେ ଭଜରେ ଭଜିଲେ ଆନନ୍ଦ হবে, ଭଜରେ ଭଜରେ
ଭଜିଲେ ଆନନ୍ଦ হবে, ଭଜରେ ଭଜରେ।
ଭଜରେ
ଭଜରେ।
ମହାପ୍ରଭୁ ଆଜି ସନ୍ନ୍ୟାସ ହେଇ ଚାଲି ଯାଉଛନ୍ତି। ଅଭାଗିନୀ ଶଚୀ ମାତା ଆଜି ମନ ଭିତରେ ସିନା ବିଦାୟ ଦେଇଦେଇଛି ପ୍ରଭୁଙ୍କୁ।
ଆଚ୍ଛା ଆଚ୍ଛା।
କିନ୍ତୁ ଗୋଟିଏ ଆଖିରେ ଲୁହ, ଗୋଟିଏ ଆଖିରେ କୋହ। ସବୁ କୋହକୁ ଚାପୁଡ଼ି ଧରି ପ୍ରଭୁ ଆଜି କିପରି ଭାବରେ କହୁଛନ୍ତି?
କେମିତି?
ଯିଏ ତ ଆଜି ନାହାନ୍ତି, ପରମଗୁରୁ କେଡ଼େ ସୁନ୍ଦର ଭାବରେ ଗାଉଥିଲେ।
କୁହ।
13 ମାସ 13 ଦିନ ନ ହେଲେ ଶଚୀର ଉଦର ଜନମ। ତେଣୁ ପ୍ରଭୁ, ତୁମକୁ ଯୋଉ ଜନ୍ମଗ୍ରହଣ ସିନା କରିଥିଲି, ତାର ସାର୍ଥକତା କରିବା ପାଇଁ ତୁମେ ଆଜି ଯଦି ସଂସାର ଭିତରେ ଛାଡ଼ି ଚାଲିଯାଅ, କାହା ମୁହଁ ଦେଖି ଚାହିଁବି? ତେଣୁ ପ୍ରଭୁ ଆଜି ବୋଧ ଦଉଛନ୍ତି କିପରି ଭାବରେ? ଓରେ ଭାଇ, କାନ୍ଦ ନାହିଁ ଜନନୀ ଗୋ, ଆଉ କାନ୍ଦ ନାହିଁ, କାନ୍ଦ ନାହିଁ, ଆଉ କାନ୍ଦ ନାହିଁ, ଆଜି ତତେ ଛାଡ଼ି ଯିବାକୁ ମନ ବଳୁ ନାହିଁ।
ଆଜି ତତେ ଛାଡ଼ି ଯିବାକୁ ମନ ନାହିଁ।
ପ୍ରଭୁ ଗୌରାଙ୍ଗ ଆଜି ସନ୍ନ୍ୟାସ ହେଇ ଯାଉଛନ୍ତି। ଅଭାଗିନୀ ଶଚୀମାତା ଆଜି ମନ ଭିତରେ ବିଚାର କରି ପ୍ରଭୁ
ଆଚ୍ଛା ଆଚ୍ଛା।
ଖାଇବା ବସେ ଲବଣୀ ଲବଣ ପାଣି ପାରିବ ତମେ ଜାଣି।
ହାୟ ହାୟ।
ଖାଇବା ବସେ ଲବଣୀ ଲବଣ ପାଣି କହିପାରିବନି ଜାଣି। ଖାଇବା ବସେ ଲବଣୀ ଆସିଗଲା ଆସିଗଲା ନଦିଆର ପୁରାଣ।
ଭୁଲି ଚାଲିଗଲୁ, ମାର ମମତା ଭୁଲି ଯାଇ ବାପ କୁଆଡ଼େ ଯାଇ ରହିଲୁ? ମାର ମମତା ଭୁଲି ଯାଇ ଧନ କୋଉଠିଆରେ ରହିଲୁ? ଧୀରେ ହୋ, ଧୀରେ ହୋ, ଧୀରେ ହୋ, ଧୀରେ। ସତୀ ମାତା ତୋର କାନ୍ଦୁଛି ଗୋରା। ତତେ କୋଳରେ ବସାଇ କ୍ଷୀର ତାର ଦେବୀ। ତତେ କୋଳରେ ବସାଇ କ୍ଷୀର ତାର ଦେବୀ। ଭୁଲି ପୋତି ତୋରେ ପାକୁ ତୋର, ଭୁଲି ପୋତି ତୋରେ ପାକୁ ତୋର।